ଆଗକୁ ତାତିରେ ଲାଗିବ ବ୍ରେକ୍। ଆସନ୍ତା 19 ତାରିଖରୁ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ଏବଂ ଏହା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 19ରୁ 22 ତାରିଖ ଭିତରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏପରିକି ପବନର ବେଗ ମଧ୍ୟ ଅଧିକ ରହିବା ନେଇ ଅନୁମାନ କରାଯାଉଛି, ଯାହାକି ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଉ ଝଟକା ପବନର ବେଗ 70 କିମି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ କାଳବୈଶାଖୀ ସମୟରେ କିଛି ଅଞ୍ଚଳରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାତି ବଢ଼ୁଛି ଆଉ ଗରମ ଅନୁଭୂତ ହେଉଛି, ରାଜ୍ୟବାସୀ ଏଥିରେ କଲବଲ ହେଉଛନ୍ତି। ତେଣୁ ଯଦି ସାମାନ୍ୟ ବର୍ଷା ହୁଏ, ତେବେ ଲୋକେ ଆଶ୍ୱସ୍ତି ଅନୁଭବ କରିବେ।